ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳାକୁ। ଆଜିର ରେସିପି ହେଉଛି ସଜନା ନାଡ଼ି ମାଛ ଆଳୁ ଝୋଳ। ତା ପାଇଁ ପ୍ରଥମେ ଆମେ ମାଛକୁ ଲୁଣ ହଳଦୀ ପକାଇକି ଗୋଳେଇ ନେଇଥିବା। ସେଇ ମାଛକୁ ଆମେ ତେଲ ପକାଇକି କଡ଼େଇରେ ତାକୁ ଭଲ ଭାବରେ ଭାଜି ନେବା ବା ଅଳ୍ପ ଟିକେ ସନ୍ତୁଳି ନେବା। ମୁଁ ଏଇଠି ବଞ୍ଚିଲା ମାଛ ନେଇଛି, ସେଇ ପାଇଁ ମାଛଟା ବଡ଼ ବଡ଼ ଥିଲା, ତେଲରେ ଭାଜିଗଲା ପରେ ଛୋଟ ଛୋଟ ହେଇଗଲା। ଯେହେତୁ ବଞ୍ଚିଲା ମାଛ ନେଇଛି, ତାକୁ ବେଶୀ ଭାଜିବା ଦରକାର ନାହିଁ। ଏମିତି ଝୋଳ ବନେଇବା ପାଇଁ ଆପଣମାନେ ଏଇଠି କୌଣସି ବି ମାଛ ନେଇପାରିବେ। ଏବେ ଆମେ ଝୋଳ ବନେଇବା ପାଇଁ ଗୋଟେ ବେସର ବନେଇ ନେବା। ତା ପାଇଁ ମୁଁ ଏଠି କଳା ସୋରିଷ ନେଇଛି, କିଛି ବାଦାମ ନେଇ ନେଇଛି, ଆଉ କଞ୍ଚା ଲଙ୍କା ନେଇ ନେଇଛି, ଆଉ ରସୁଣ ନେଇ ନେଇଛି, ଶୁଖିଲା ଲଙ୍କା ଆଉ ପିଆଜ ନେଇ ନେବା। ଏଇଠି ଆମେ ପିଆଜ କାଟି ସାରିଲା ପରେ ଆର ଗୋଟେ ଆମେ ବଢ଼ିଆ ପେଷ୍ଟ ବନେଇ ନେବା। ଏଇ ପେଷ୍ଟଟିକୁ ଆମେ ଗ୍ରାଇଣ୍ଡରରେ ପୁରା ଚିକଣ କରିକି ପେଶି ନେବା। ମୁଁ ଏଇଠି ବେସରରେ ବାଦାମ ୟୁଜ୍ କରିଛି, କାହିଁକି ନା ପୁରା ସୋରିଷର ବନେଇଲେ ତରକାରୀଟା ଟିକେ ରାଇଆ ଲାଗିବ। ବାଦାମ ଟିକେ ପକାଇଲେ, ନହେଲେ ବାଦାମ ଯଦି ନଥିବ କାଜୁ କିଛି ବି ଟିକେ ପକାଇଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ଗୋଟେ କରେଇ ଗରମ ହେଲା ପରେ ସେଥିରେ ମୁଁ ସୋରିଷ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ସେଇଥିରେ ଆମେ ଯେଉଁ ବାଟି ରଖିଥିଲେ ବେସର, ତାକୁ ଆମେ ପକାଇକି ଅଳ୍ପ ସମୟ ପାଇଁ ଭାଜି ନେବା, 1-2 ମିନିଟ୍ ପାଇଁ। ତାପରେ ସେଥିରେ ମୁଁ ଲୁଣ ନେଇ ନେଇଛି ଆଉ ହଳଦୀ ନେଇ ନେଇଛି, ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ, ସଜନା ନାଡ଼ି, ପିଆଜ, ତାକୁ ଆମେ ଆହୁରି ଆଳୁ ବି ତାକୁ ଆମେ ପକାଇକି ଭଲ ଭାବରେ ମିଶାଇ ନେବା। ପରିବା ଗୁଡ଼ିକ ବେସରରେ ଭଲ ଭାବରେ ମିଶାଇ ନେଲା ପରେ ସେଇଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ସିଝେଇ ନେବା, ବେଶୀ ପାଣି ଦେବା ନାହିଁ। ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲା ପରେ ଆମେ ଆମ ହିସାବରେ ପାଣି ଦେବା, ଯେତିକି ଆମକୁ ଦରକାର। ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝେଇବା ପାଇଁ ଢାଙ୍କିକି ଆମେ ଛାଡ଼ିଦେବା। ଆପଣମାନେ ବି ମାଛର ଏମିତି ଥରେ ଝୋଳ ବନେଇକି ଖାଇବେ, ଦେଖିବେ କେମିତି ଲାଗୁଛି ଆଉ କମେଣ୍ଟରେ ନିହାତି ଜଣାଇବେ। ନିଶ୍ଚୟ ଭଲ ଲାଗିବ। ସଜନା ନାଡ଼ି ପଡ଼ିଛି ମାନେ ବହୁତ ବଢ଼ିଆ ହିଁ ଲାଗିବ। ଆଉ ଏଇ ତରକାରୀରେ ଟିକେ ଧଣିଆ ପାଉଡ଼ର ବି ଆପଣମାନେ ପକାଇ ନେଇପାରିବେ। ଧଣିଆ ପାଉଡ଼ର ବି ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଏଇ ତରକାରୀରେ। ପରିବା ଗୁଡ଼ିକ ଏଇଠି ଆମର ଭଲ ଭାବରେ ସିଝି ଯାଇଛି। ମୁଁ ଏଇଠି ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଆଳୁ ଗୁଡ଼ିକ ବି ଭାଙ୍ଗି ଯାଉଛି। ନାଡ଼ି ବି ଆମର ଏଇଠି ଭଲ ଭାବରେ ସିଝି ଯାଇଛି। ଏବେ ଏଇଥିରେ ମୁଁ ଧଣିଆ ପାଉଡ଼ର ଟିକେ ନେଇ ନେଇଛି, ବହୁତ ବଢ଼ିଆ ହିଁ ଲାଗିବ ତରକାରୀରେ, ନିହାତି ପକାଇବେ। ସଜନା ନାଡ଼ି ହେଉ କି ଜହ୍ନି ହେଉ, ତା ସାଙ୍ଗରେ ଟିକେ ଧଣିଆ ଫ୍ଲେଭରଟା ବହୁତ ବଢ଼ିଆ ହିଁ ଲାଗିଥାଏ। ତାପରେ ଏଇଥିରେ ଆପଣ କେତେ ଝୋଳ ଖାଇବେ ସେଇ ହିସାବରେ ପାଣି ଦେଇ ନେବେ। ଆପଣ ଟିକେ ପାଣିଆ ଝୋଳ ଖାଇବା ପାଇଁ ଚାହୁଁଥିବେ, ଟିକେ ଅଧିକା ପାଣି ଦେବେ, ଆଉ ଯଦି ଟିକେ ଗ୍ରେଭି ଟାଇପ୍ରେ ବଢ଼ିଆ ବଢ଼ିଆ ଝୋଳ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଟିକେ କମ୍ ପାଣି ଦେବେ। ମୁଁ ଝୋଳରେ ମାଛ ପକାଇଲା ବେଳେ ଭିଡ଼ିଓ ଅନ୍ କରିବା ପାଇଁ ଭୁଲି ଯାଇଥିଲି। ମୁଁ ଏଥିରେ ମାଛ ଏବେ ପକାଇ ନେଇଛି। ଏବେ ଏଇ ଝୋଳଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୋ ପାଖରେ ଧଣିଆ ପତ୍ର ଥିଲା, ମୁଁ ପକାଇ ନେଇଛି। ଯଦି ଧଣିଆ ପତ୍ର ବି ନାହିଁ ତାହେଲେ କିଛି କଥା ନାହିଁ। ଏଠି ଆମର ମାଛ ଝୋଳ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଯେତେ ବଢ଼ିଆ ଦେଖାହେଉଛି ସେତେ ବଢ଼ିଆ ବି ଲାଗୁଥିଲା।